ସଫଳ ହୋଇଛି ତ? ଓ ସେନାପତି ବଜ୍ରବାହୁ,
ମହାରାଜ, ହଳଦୀ ଘୋଡ଼ାର ସନ୍ଧାନ କିଛି ମିଳିଲା ନାହିଁ।
ଦେବତାମାନେ ହାରିଯିବାରୁ ସମ୍ପତ୍ତି ଉପାୟ କରି ଯୋଗାଇ ଦେଇଛନ୍ତି। ତାହେଲେ ମୁଁ ବୁଝିପାରିଲି, ସ୍ୱର୍ଗ ଅଭିଯାନ ଆମର ହୋଇଛି ବିଫଳ।
ପରସ୍ପର ସ୍ୱର୍ଗ ଆକ୍ରମଣ କରି ଦେବତାମାନଙ୍କୁ ତିଳେ ତିଳେ ହତ୍ୟା କରି ଆମର ନ୍ୟାଯ୍ୟ ଦାବି ଛଡ଼ାଇ ଆଣିବା।
ମନ୍ତ୍ରୀ ଚକ୍ର, ସେନାପତି ବଜ୍ରବାହୁ, ପୁନର୍ବାର ସ୍ୱର୍ଗପୁର ଯାଇ ଦେବତା ମାନଙ୍କୁ ବନ୍ଧନ କରି ନେଇ ଆସ ମୋହର ପୁରକୁ।
ନାରାୟଣ, ନାରାୟଣ, ନାରାୟଣ।
ଏ ଦେବର୍ଷି, ଏ ମୋର ପ୍ରଣାମ ଘେନନ୍ତୁ ଦେବର୍ଷି, ଘେନନ୍ତୁ।
ଆୟୁଷ୍ମାନ ଭବ ବାବା ତ୍ରିପୁରା।
ଦେବର୍ଷି।
ନାରାୟଣ, ନାରାୟଣ। ବାବା ତ୍ରିପୁରା।
ହେ ଦେବର୍ଷି।
ଏ ସ୍ୱର୍ଗ ବିଜୟ କଲୁ ସତ, ହେଲେ କିଛି ସ୍ୱର୍ଗ ପଲକ ଆଣିପାରିଲୁ ନାହିଁ।
ହେ ଦେବର୍ଷି। ଦେବର୍ଷି।
ଅତଏବ ତୋ ସ୍ୱର୍ଗ ବିଜୟ ବୃଥା ହେଲା।
ଦେବର୍ଷି।
ଶୁଣ ଦୈତ୍ୟ ରାଣ, ହେଲା ଅକାରଣ।
ହେ ଦେବର୍ଷି। ନାଇଁ ଦେବର୍ଷି।
ଶୁଣ ଦୈତ୍ୟ ରାଣ।
ଦେବର୍ଷି।
ସୈନ୍ୟ ଧରି, ସୈନ୍ୟ ଧରି, କଲୁ ଅଭିଯାନ, ଶୁଣ ଦୈତ୍ୟ ରାଣ। ଦେବତା ଗଲେ ହାରି ସମ୍ପଦକୁ ଗୁପ୍ତ କରି ଲୁଚାଇ ଦେଲେ କାହିଁ ତୁମେ ତ ଆସିଲ ଫେରି। ଏବେ ହାରି ଯାଇ ସର୍ବଦେବ ଗଣ, ଶୁଣ ଦୈତ୍ୟ ରାଣ। ବାବା ତ୍ରିପୁରା।
ଦେବର୍ଷି।
ଯାଇଲ କୈଳାସରେ ମହେଶ୍ୱରଙ୍କ ଛାମୁରେ, ପଡ଼ି ତାଙ୍କ ଚରଣେ କହିଲେ ସେ କାତରରେ, ରଖ ଉମାପତି ଗଲା ପୁରା, ଶୁଣ ଦୈତ୍ୟ ରାଣ।
ଦେବର୍ଷି।
ତ୍ରିପୁରା ବସ ହେବ, ତ୍ରିପୁରାରୀ ଶଙ୍କର ନାମ କାବି
ନାଇଁ ଦେବର୍ଷି, ସେ ଦେବଗଣ ଉଭାରି କରିଛନ୍ତି ଯାଇ ସେଇ ଭିଖାରୀ ଶଙ୍କର ନିକଟେ। ଆସିବ ଏ ତ୍ରିପୁର ହସ୍ତରୁ ନାହିଁ ରେ ନିସ୍ତାର। ଆସୁ ସେଇ ଶିବ ଶଙ୍କର, ଦେବର୍ଷି, ଆସୁ ସେଇ ଶିବ ଶଙ୍କର, ଏ ହରା ଚଢା ହର ଡମରୁ ଧର, ଆସୁ ସେଇ। ଗଞ୍ଜାଇ ନିଶା ଛଡ଼ାଇ ଭିତର।
ସ୍ୱର୍ଗଦ୍ୱାରେ ମୋର ଭେଟା ଭେଟି ହୋଇବ। ଆସୁ ସେଇ ଦେବ ଶଙ୍କର। ଦେବର୍ଷି, ତୁମେ ଯାଅ ଦେବର୍ଷି, ଏଇ ଭିକାରୀ ଶଙ୍କରକୁ ହତ୍ୟା କରି ଏଇ ସ୍ୱର୍ଗ ସିଂହାସନରେ ହୋଇବି ସମ୍ରାଟ।
ବାବା ତ୍ରିପୁରା, ମୁଁ ଏବେ ଆସୁଛି।
ହଁ ଦେବର୍ଷି, ଯାଅ
ନାରାୟଣ ନାରାୟଣ।
ଯାଅ ଦେବର୍ଷି।
ଭୟ ଭୟ ଗୁହାରି କରିଲେ କାହିଁ ଭିକାରୀ ଶଙ୍କର। ଶୁଣନ୍ତୁ ମହାରାଜ, ଏଇ ବାବା ଶଙ୍କର ରକ୍ଷା ନାହିଁ ମୋହରି ହସ୍ତରୁ। କରି ହତ୍ୟା କରିବି ସେ ଭିକାରୀ ଶଙ୍କର।
ମୁଁ ହେଉଛି ତ୍ରିପୁରା ଅସୁର। ତ୍ରିପୁରା ସାରା ହୋଇଛି ବୋଲି ହୋଇଛି ତ୍ରିପୁରା। ଚକ୍ରବାହୁ, ସେନାପତି ବଜ୍ରବାହୁ, ଆରେ ଯାଅ, ଦେବତା ମାନଙ୍କୁ ବନ୍ଧନ କରି ନେଇ ଆସ ମୋହରି ପୁରକୁ। ଏହାର ମୁଁ କରିବି ବିଚାର।
ହଁ ମହାରାଜ, ସେମାନଙ୍କୁ ନିର୍ମମ କଷାଘାତ କରି ଆମର ନ୍ୟାଯ୍ୟ ଦେବୀ ଛଡ଼ାଇ ଆଣିବା।
ଆରେ ଯାଅ ଯାଅ, ମହାମନ୍ତ୍ରୀ ଚକ୍ରବାହୁ, ଯାଅ ସେନାପତି। ରେ ଲଙ୍ଗଳା ଶିବ, ଏହି ଭାରତର ନାହିଁ ରେ ନିସ୍ତାର। ତେଣୁ ମୋ ନାମଟା ହେଉଛି ତ୍ରିପୁରା। ତ୍ରିପୁରା ସାରା ହୋଇଛି ବୋଲି ହୋଇଛି ତ୍ରିପୁରା। ଅପେକ୍ଷା କର, ଅପେକ୍ଷା କର ରେ ଲଙ୍ଗଳା ଶିବ।
ନାଇଁ ନାଇଁ ସ୍ୱାମୀ, ନାଇଁ, ମୁଁ ତମକୁ ହାତ ଯୋଡୁଛି ସ୍ୱାମୀ, ହାତ ଯୋଡ଼ି ନେହୁରା ହୋଇ କହୁଛି, ଏ ତମେ ସେଇ ଦେବଦେବ ମହାଦେବଙ୍କ ସହିତ ଯୁଦ୍ଧ କରନି ସ୍ୱାମୀ। ଏ ସେ କପଟି ଲପଟି ଠାକୁର। ମୁଁ ତମକୁ ହାତ ଯୋଡୁଛି, ମୋ କଥା ମାନ ସ୍ୱାମୀ, ମୋ କଥା ମାନ।
ରାଣୀ କଳାବତୀ, ଯୁଦ୍ଧର ବାଜନା ବାଜିଲା ବେଳକୁ ତୁମେ ମତେ ଯୁଦ୍ଧକୁ ଯିବା ପାଇଁ ବାରଣ କରୁଛ। ନାଇଁ ନାଇଁ ରାଣୀ କଳାବତୀ, ନାଇଁ।
ନାଇଁ ନାଇଁ ସ୍ୱାମୀ, ନାଇଁ, ମୋ କଥା ଥରେ ମାନ ସ୍ୱାମୀ, ମୋ ସାନ କଥା ମାନ, ଥରୁଟିଏ ମୋ କଥା ବୁଝିବା ପାଇଁ ଚେଷ୍ଟା କର। ଏଥରଟି ତମ ପୁତ୍ର ଗୟାସୁର କଥା ମନେ ପକାଅ। ସିଏ ଯେତେବେଳେ ବିଦ୍ୟାଳୟ ସେ ଫେରି ମୋତେ ପଚାରିବ ଏ ତା ପିତାର କଥା, ମୁଁ ତାକୁ କଣ କହି ବୁଝେଇବି ସ୍ୱାମୀ?
ରାଣୀ,
କଣ କହି ବୁଝେଇବି?
ରାଣୀ କଳାବତୀ, ନାଇଁ ରାଣୀ ନାଇଁ, ଜାଣିନ ରାଣୀ, ମୋରି ପୁଅ ଗୟା ମୋ ଠାରୁ ଆହୁରି ଶକ୍ତିଶାଳୀ ହେବ। ରାଣୀ, ମୋ ଠାରୁ ଆହୁରି ଶକ୍ତିଶାଳୀ ହେବ। ତୁମେ ବୀରର ରମଣୀ, ବୀରର ଭଗ୍ନୀ ହୋଇ ଯୁଦ୍ଧକୁ ଯିବା ପାଇଁ ତୁମେ ଏ ବାରଣ କରୁଛ।
ମୋ କଥା ମାନ ସ୍ୱାମୀ। ସେଇ ଦେବଦେବ ମହାଦେବଙ୍କ ନିକଟରେ ତମେ ଯୁଦ୍ଧକୁ କରିବାକୁ ଯାଅନି। ସେଇ ମହାଦେବ ହଉଛନ୍ତି ଗୋଟେ କପଟି ଲପଟି। ମୋ କଥା ମାନ ସ୍ୱାମୀ, ମୋ ସାଙ୍ଗ କଥା ମାନ।
ରାଣୀ, ରାଣୀ କଳାବତୀ, ଆରେ ମୋ ନାଁଟା ହେଉଛି ତ୍ରିପୁରାସୁର। ତ୍ରିପୁରାସୁର ହୋଇଛି ବୋଲି ମୋ ନାଁଟା ହୋଇଛି ତ୍ରିପୁରା। ରାଣୀ, ରାଣୀ, ଏଇ ଦେଖ ରାଣୀ, ଏଇ ଦେଖ, ଏଇ ଯୁଦ୍ଧର ଡାକରା ମତେ ଆସିଲାଣି ରାଣୀ, ଆସିଲାଣି। ମତେ ହସି ହସି ବିଦାୟ ଦିଅ ରାଣୀ, ଦିଅ ରାଣୀ, ମତେ ବିଦାୟ ଦିଅ। ଏଇ ଦେଖ ରାଣୀ, ନାଇଁ ନାଇଁ ରାଣୀ, ରାଣୀ, ମୁଁ ତୁମ କଥା କିଛି ଶୁଣିବାକୁ ଚାହୁଁନା ରାଣୀ। ଏଇ ଦେଖ ରାଣୀ, ରାଣୀ, ମତେ ଏ ଯୁଦ୍ଧର ଆହ୍ୱାନ କର, ସେଇ ନମ୍ବର ଆସିବ। ରାଣୀ, ରାଣୀ, ମତେ ହସି ହସି ବିଦାୟ ଦିଅ ରାଣୀ। ମୋ ନିଶ୍ଚୟ ସନ୍ଧ୍ୟା ପୂର୍ବରୁ ତୁମର ପରନ୍ତ କାନି ତଳେ ମୁଁ ଫେରି ଆସିବି ରାଣୀ। ରାଣୀ, ମତେ ବିଦାୟ ଦିଅ ରାଣୀ, ମତେ ହସି ହସି ବିଦାୟ ଦିଅ, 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 ଦିଅ।
ଚାଲିଗଲି ମୋ ସ୍ୱାମୀ, ଯିଏ ହଉଛି ମୋ ସୁଖ ଦୁଃଖର ସାଥୀ, ଯାହାକୁ ମୁଁ ସାତ ପୁରୁଷ ସାତ ଦୀପକୁ ସାକ୍ଷୀ ରଖି, ମୋ ନିଆଁକୁ ସାକ୍ଷୀ ରଖି ମୁଁ ବିବାହ କରିଥିଲି। ସମସ୍ତେ କହୁଛନ୍ତି ସ୍ୱାମୀ ସ୍ତ୍ରୀ ସମ୍ପର୍କ ହଉଛି ଅର୍ଦ୍ଧାଙ୍ଗିନୀର ସମ୍ପର୍କ। କଣ କୁହାଯାଏ, ମୋ କଥା ନ ମାନି ସେଇ ଦେବଦେବ ମହାଦେବଙ୍କ ସହିତ ଯୁଦ୍ଧ କରିବା ପାଇଁ ଚାଲିଗଲେ। କାହିଁକି କେଜାଣି ମୋ ମନ ଭାରି ବ୍ୟାକୁଳ ହୋଇ ଉଠୁଛି। ମନରେ ବଡ ଆଶଙ୍କା ଜାଗରଣ ସୃଷ୍ଟି ହଉଛି। ସତେ କି କଣ ମୋ ସ୍ୱାମୀଙ୍କ ନିକଟରେ ବିପଦ ପଡିବ? ନାଇଁ ନାଇଁ, ମୁଁ ଭୁଲ ଭାବୁଛି। ମୋ ମନ କହୁଛି ମୋ ସ୍ୱାମୀଙ୍କର କିଛି ବି ଅନିଷ୍ଟ।